ସବକେ ମୋର୍ ଜୁହାର। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ଲାଗି ଆସିଛେ। ଏଇଟା ଫାର୍ଷ୍ଟ ଦେଖୁନ୍, ଆପଣଙ୍କୁ ଆମର ବେଲକୁନିର ଭ୍ୟୁ ଟିକେ ଦେଖାଉଛେ, କେତେ ସୁନ୍ଦର ଭ୍ୟୁ ଯେ। ଆପଣଙ୍କ ଲାଗି ବହୁତ ଜଲ୍ଦି ହୋମ୍ ଟୁର୍ ଆନମି। ଏଇଟା ତ ଆମେ ଘରକେ ଯାଉଛୁ। ଆକ୍ଚୁଆଲି ମୋର୍ ଦିଅରର, ସବୁନୁ ସାନ ଦିଅର ବ୍ରତ ଅଛି, ତ ଆପଣଙ୍କୁ ଦେଖାମି ଘରର ଭିଡ଼ିଓ ମାନେ ସବୁ। ଆଉ ଏଇଟା ଫାର୍ଷ୍ଟ ଆପଣଙ୍କୁ ତ ସେୟାର କରିଥିଲି ମୋର୍ ଭାଇ ଆସିଛେ ବୋଲି। ତ ମୋର୍ ଭାଇ ବହୁତ ସାରା ଆଇଟମ୍ ଆମ ଲାଗି ବନେଇଛି। ଆଉ ସକାଳୁ ଆମେ କାଣା ଖାଇଲୁ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ, ସବୁ ଜିନିଷ ଆପଣଙ୍କୁ ଦେଖାମି। ହାଇଲାଇଟ୍ସ ଦେଖି ଜାଣି ସାରିଥିବେ, ବହୁତ ସାରା ଆଇଟମ୍ ବନେଇଛୁ। ସବୁନ ରେସିପି ବି ଦେଖାମି। ପ୍ଲିଜ୍ ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିছে ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ ନା କରିଥିଲେ, ପ୍ଲିଜ୍ ଫାର୍ଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ମୁଇଁ ବ୍ରେକଫାଷ୍ଟ ବନେଇଥିଲି ପୋହା ଆଉ ଏଇଟା ବ୍ରେଡ୍ ଜାମ୍ ଟିକେ ଆଉ ଚା। ତ ମୋର୍ ଭାଇର ଆକ୍ଚୁଆଲି ଫେଭରାଇଟ୍ ହେ, ତାର ପସନ୍ଦରେ ବନା ହେଇଛି ବ୍ରେକଫାଷ୍ଟ। ଆକ୍ଚୁଆଲି ତାଙ୍କୁ ବି ପୋହା ବହୁତ ପସନ୍ଦ, ମୋର୍ ଭାଇକେ ବି, ତ ପୋହା ଏକା ବନା ହେଇଥିଲା। ତାପରେ ଦେଖୁନ୍, ଆପଣମାନେ ଆଜି ପୁରା ଢାବା ଷ୍ଟାଇଲ୍ ଚିକେନ୍ ଆଚାରୀ ଟିକ୍କା ବନା ହେବା, ଆପଣଙ୍କୁ ଦେଖାମି ପୁରା। ଆପଣମାନେ ଟ୍ରାଏ କରୁନ୍, ବିଶ୍ୱାସ କରୁନ୍, ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ପ୍ଲିଜ୍ ରେସିପିଟା ଦେଖୁନ୍ ଆଉ ଆପଣମାନେ ବି ପ୍ରୋସିଜର ଟ୍ରାଏ କରୁନ୍।
ମ୍ୟାରିନେସନ୍ ରେଡ଼ି କରିଦେଲୁନ। ମ୍ୟାରିନେସନ୍ ମସଲା ଏଥିରେ ପଡ଼ିଛେ ଦହି, ଜିରା, ଧନିଆ ପାଉଡ଼ର, ତାପରେ ଚାଟ୍ ମସଲା, କାଲା ନମକ, କସୁରୀ ମେଥି, ବେସନ, ଆର୍ ତାର ଉପରେ ସୋରିଷ ତେଲ ପଡ଼ବା ପୁରା ଜଲ୍ଲାଟା ଏବେ।
ବନୁଛୁ ଚିକେନ୍ ଆଚାରୀ ଟିକ୍କା। ତ ମେନ୍ ତାର ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆଚାରର, ତାମାନେ ଝୋଲ ଟିକେ ଦେମା। ତ ଆକ୍ଚୁଆଲି ତାର ତେଲଟା ଆକ୍ଚୁଆଲି ମେନ୍ ହେ ତ ଆଚାରୀ ଟିକ୍କା ଲାଗି।
ତାପରେ ଦେଖୁନ୍, ଯେତେ ବି ଜିନିଷ ଦେବାର କଥା ସବୁ ଦିଆହେଲା। ତାପରେ ଏଇଟା ତାକେ ଭଲସେ ମିକ୍ସ କରାହେଉଛି। ଆପଣମାନେ ବି ଏଇ ପ୍ରୋସେସରେ ଟ୍ରାଏ କରୁନ୍, ଦେଖିବେ ପୁରା ରେଷ୍ଟୁରାଣ୍ଟ ଫେଲ୍ ହେ। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଥରେ ଖାଇଛେ, ହେଥିଲାଗି କହୁଛି ଆପଣମାନକେ। ବାକି ଆଜି ଇ ଫାର୍ଷ୍ଟ ଟେଷ୍ଟ କରିବେ, ତ ତାଙ୍କନୁ ପଚରାମା କି କେନ୍ତା ଲାଗଲା ଯେ। ଦୁଇ ଜଣ ଆକ୍ଚୁଆଲି ବହୁତ ବଢ଼ିଆ ରାନ୍ଧସନ୍। ମୁଇଁ ତାପରେ ଏଇଟା ଦେଖୁନ୍, ଚିକେନ୍ କି ଆକ୍ଚୁଆଲି ଏଇଟା ତାପରେ ଦେଇଦେଲେ। ଚିକେନ୍ ଏଇଟା ସବୁ ଦେଖୁନ୍, ବଡ଼ ବଡ଼ ପିସ୍ ଏକା କରାହେଇଛି, because ଆଚାରୀ ଟିକ୍କା କରାହେବା। ତାପରେ ଦେଖୁନ୍, ଏଇଟା ମ୍ୟାରିନେଟ୍ କରବା ଲାଗି ରଖିଦେଲୁ। ତାପରେ ଦେଖୁନ୍, ପିଆଜ ଆଉ କ୍ୟାପ୍ସିକମ୍ କେନ୍ତା ସେପ୍ରେ କାଟିଦେଲୁ। ତାପରେ କେନ୍ତା କି ବନା ହେବା ଯେ ଆପଣଙ୍କୁ ଦେଖାମି।
ଏଇଟା ଦେଖୁନ୍, ଆମେ ବନୁଛୁ ଚିକେନ୍ ଆଚାରୀ ଟିକ୍କା। ଏଇଟା ମ୍ୟାରିନେଟ୍ କରିକି ରଖିଥିଲୁ ଡିପ୍ ଫ୍ରିଜରରେ। ଦେନ୍ ଏଇଟା ଆମେ ଫ୍ରାଏ କରୁଛୁ, ସେଲୋ ଫ୍ରାଏ କରୁଛୁ। ଆପଣଙ୍କୁ ଦେଖାମି, ଗୋଟେ ଅଲଗା ଟେଷ୍ଟ ଆଇସି ଚିକେନ୍ ଆଚାରୀ ଟିକ୍କା। ଥରେ ମୋର୍ ଭାଇ ବନେଇଥିଲା, ତ ଆଜି ଏକା ମୋର୍ ଭାଇ ବନେଇছে।
ତାପରେ ଦେଖୁନ୍, ଆପଣଙ୍କୁ କହେମି, ମିଡ଼ିୟମ୍ ଫ୍ଲେମ୍ରେ ଏକା ଫ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ହେବା। ତ ଏଇଟା ଆମେ ଫ୍ରାଏ କରିଦେଲୁ ସବୁକେ। ତାପରେ ସବୁ ଫ୍ରାଏ ହେଇଗଲା ପରେ ଏଇଟା ଦେଖୁନ୍, ଜାଲିରେ ଟିକେ ସବୁ ତିନି ତିନିଟା ଚାରି ଚାରିଟା କରିକା ଚିକେନ୍କେ ଏଇଟା ଆମେ ଟିକ୍କା ଫ୍ଲେଭର ଲାଗି ଏଇଟା ସବୁ ଦଉଥିଲୁ ଜାଲି ଉପରେ। ଆକ୍ଚୁଆଲି କୋଇଲା ଟିକେ ନାଇଁ ପାଇଲୁ, ନହେଲେ ଆଉ ବହୁତ ବଢ଼ିଆ ହେଇଥିତା। ଫିର୍ ବି ବହୁତ ବଢ଼ିଆ ଟେଷ୍ଟ ଆନି ପାରସି ସେ ବିନା କୋଇଲାରେ ବି। ତାପରେ ଦେଖୁନ୍, ଏବେ ଆମର ରେଡ଼ି ହେଇଗଲା ଚିକେନ୍ ଆଚାରୀ ଟିକ୍କା, ତା ସାଙ୍ଗେ ଗ୍ରୀନ୍ ଚଟନି ଆଉ ପିଆଜ ଟିକେ ଆଉ ଲେମ୍ବୁ ଟିକେ। ପୁରା ଷ୍ଟାର୍ଟର ଏବେ ରେଡ଼ି। ତ ଫାର୍ଷ୍ଟ ଆମେ ଷ୍ଟାର୍ଟର ଖାଇଦେମୁ, ଦେନ୍ ବାକି ସବୁ ଆଇଟମ୍ ବନାମୁ। ତ ଏଇଟା ଦେଖୁନ୍, ଆଉ ପଚରାମା କେନ୍ତା ଲାଗୁଛେ ଯେ।
ରୋନକ, ତ କେନ୍ତା ଲାଗୁଛେ ପଚରାମା? କେନ୍ତା ଲାଗୁଛେ? ମୋର୍ ଭାଇ କେନ୍ତା ବନେଇଛେ?
ରେଷ୍ଟୁରାଣ୍ଟ ଫେଲ୍ ହେ।
ସିରିୟସଲି? ତ ମୁଇଁ ଖାଇଲା ପରେ ଆପଣକେ କହେମି କେନ୍ତା ଲାଗ୍ବା ଯେ। ରେଷ୍ଟୁରାଣ୍ଟ ଫେଲ୍ କହୁଛନ୍। ତ ଦେଖୁନ୍, ଆମେ ଘରେ ପୁରା ଢାବାର ମଜା ନଉଛୁଁ। ସାଟରଡେ ଆଜି, ତ ସାଟରଡେ
ଏଇଟା ବଢ଼ିଆ ଲାଗଲା।
ଦୁଇ ଜଣ ଖାଉଛନ୍।
ଦହି କମ୍ ଥିଲା।
ପହଲା ଦେଖିଲି ଚିକେନ୍ ଆଚାରୀ ଟିକ୍କାର ଷ୍ଟାର୍ଟର ସେଟା ହେବା, କାରଣ ତାକେ ମ୍ୟାରିନେଟ୍ କରୁଛୁ ଯେ। ତାପରେ ଏଇଟା ବନା ହେବା ଚିଲି ଗାର୍ଲିକ୍ ଚିକେନ୍। ତ ସେଥିର୍ଲାଗି ଏଇଟା ମ୍ୟାରିନେଟ୍ କରାଯାଇଛି, ଅଣ୍ଡା ଦିଆହେଇଛି ଆଉ ସବୁ ମସଲା ଦିଆହେଇଛି, ଦେନ୍ ଦହି ବି ଦିଆହେଇଛି ଆଉ ସବୁ ଗରମ ମସଲା ସବୁ ଦିଆ ହେଇକିନା ଏଇଟା ମ୍ୟାରିନେଟ୍ କରାହେଇଛି। ତ ଆପଣଙ୍କୁ ଦେଖାମି ଚିଲି ଗାର୍ଲିକ୍ ଚିକେନ୍ କେନ୍ତା। ମେନ୍ ହେଉଛି ତାର ୟୁଜ୍ ହେବା ଗାର୍ଲିକ୍। ତ ଆପଣଙ୍କୁ ଦେଖାମି। ତାପରେ ଦେଖୁନ୍, ଆମେ ବନାମୁ ଏଗ୍ ଫ୍ରାଏଡ୍ ରାଇସ୍। ସେଥିଲାଗି ସବୁ ଭେଜିଟେବୁଲ୍ସ ସାଙ୍ଗକୁ ଚପ୍ କରିଛୁ। ତ କାଣା ଚପ୍ କରିଛୁ ଆପଣଙ୍କୁ ଦେଖାମି। ଏଗ୍ ଫ୍ରାଏଡ୍ ରାଇସ୍ ତ ମେନ୍ ହେ ବାସମତୀ ରାଇସ୍। ଆମେ ପହଲା ସେଟା ରେଡ଼ି କରିଦେଲୁନ। ଦେନ୍ ଏଇଟା ଦେଖୁନ୍, ସବୁ ଭେଜିଟେବୁଲ୍ସ ସାଙ୍ଗକୁ ଚପ୍ କରିଛୁ, ଏଗ୍ ବି ଆଣିଛୁ। ତ ଫାର୍ଷ୍ଟ ଦେଖୁନ୍, ସ୍ପ୍ରିଙ୍ଗ ଅନିଅନ୍, ଦେନ୍ ଗାଜର ଏଇଟା, ଦେନ୍ ବିନ୍ସ ଟିକେ, ଦେନ୍ ପିଆଜ ଟିକେ ଏଇଟା ଦେଖୁନ୍। ତାପରେ ଦେଖୁନ୍, ଅଦା ଟିକେ ଚପ୍ କରିଦେଇଛୁ ଛୋଟ ଛୋଟ କିନା। ତାପରେ କ୍ୟାପ୍ସିକମ୍, ତାପରେ ଏଇଟା ଲେସୁନ୍, ସବୁକେ ଦେଖୁନ୍ ପୁରା ଛୋଟ ଛୋଟ କିନା ଚପ୍ କରିଦେଇଛୁ। ତ କେନ୍ତା କିନା ଏଗ୍ ଫ୍ରାଏଡ୍ ରାଇସ୍ ବନାମୁ ଯେ ଆପଣଙ୍କୁ ଦେଖାମି। ଆକ୍ଚୁଆଲି ସବୁ ଜିନିଷ ତ ଏବେ ରେଡ଼ି ହେଇଗଲା। ତ ଆଜି ଆକ୍ଚୁଆଲି ସେଫ୍ ହେ ମୋର୍ ଭାଇ। ତ ମୋର୍ ଭାଇ କାଣା ବନେଇକି ଦେବା ଯେ ଆପଣଙ୍କୁ ଦେଖାମି। ଆଇଟମ୍ସ ମାନେ ସବୁ ହଉଛେ, ଏଗ୍ ଫ୍ରାଏଡ୍ ରାଇସ୍ ହଉଛେ, ସବୁ ଜିନିଷ ହଉଛେ, ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ଫ୍ରାଏଡ୍ ରାଇସ୍ ଲାଗି ଏଇଟା ରାଇସ୍ ବି ମୁଇଁ ରେଡ଼ି କରିଦେଲି ନା, ବାସମତୀ ରାଇସ୍। ତ ଏଇଟା ଦେଖୁନ୍, ସବୁ ଭେଜିଟେବୁଲ୍ସ ଆମକୁ ଫ୍ରାଏ କରୁଛୁଁ। ଆକ୍ଚୁଆଲି ହାଇ ଫ୍ଲେମ୍ରେ ଏକା ଚାଇନିଜ୍ ଆଇଟମ୍ ମାନେ କରାହେଇସି, ତ ଏଇଟା ହାଇ ଫ୍ଲେମ୍ରେ ଏକା ସବୁ ହେବା।
ଏବେ ଏଗ୍ ଫ୍ରାଏଡ୍ ରାଇସ୍ ବନଉଁ। ଆକ୍ଚୁଆଲି ମୋର୍ ଫେଭରେଟ୍ ଏଗ୍ ଫ୍ରାଏଡ୍ ରାଇସ୍, ସେଥିର୍ଲାଗି ସବୁବେଲେ ମୋର୍ ଭାଇ ମୋର୍ ଲାଗି ଏଗ୍ ଫ୍ରାଏଡ୍ ରାଇସ୍ ବନେଇ ଦେସି। ତାପରେ ଦେଖୁନ୍, ଏଇଟା ଏଗ୍ ଫ୍ରାଏଡ୍ ରାଇସ୍ ଲାଗି ଏଇଟା ଆମେ ଫାର୍ଷ୍ଟ ତିନିଟା ଏଗ୍ ଦଉଛୁ। ତ ତାପରେ ଦେଖୁନ୍, ଯେତେ ବି ଭେଜିଟେବଲ୍ସ ଫ୍ରାଏ କଲୁ, ସେଟା କାଢ଼ିଦେଲୁ। ତାପରେ ଏଇଟା ଏଗ୍ ଭୁଜିଆ ବନେଇ ଦଉଛୁ। ତାପରେ ଫ୍ରାଏଡ୍ ରାଇସ୍, ହଁ, କିଛି ନାହିଁ।
ଦେଖୁନ୍, ଏବେ ଆମର୍ ଏଗ୍ ଫ୍ରାଏଡ୍ ରାଇସ୍ ପୁରା ରେଡ଼ି। ତାପରେ ଆମେ ବନାମୁ ଚିଲି ଚିକେନ୍।
ତାପରେ ଏଇଟା ଦେଖୁନ୍, ଚିଲି ଗାର୍ଲିକ୍ ଚିକେନ୍ ବନାବା ଲାଗି ଫାର୍ଷ୍ଟ ଚିକେନ୍କେ ଛାଣି ଦଉଛୁ, ଯେନ୍ ମ୍ୟାରିନେଟ୍ କରିକି ରଖିଥିଲୁ। କେନ୍ତା ଅଛି ଟେଷ୍ଟ?
ତ ଦେଖୁନ୍, ଏବେ ଆମର୍ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ତ ଚିକେନ୍ ପକୋଡ଼ା ଟିକେ ଟିକେ ଷ୍ଟାର୍ଟରରେ ଖାଇଦେଲୁ। ତାପରେ ଯେତେ ବି ରହେଲା, ସେଟାକେ ଆମେ ଚିଲି ଚିକେନ୍ ବନାମୁ। ତାପରେ ମୁଇଁ ଦେଖାମି କେନ୍ତାକି ଚିଲି ଚିକେନ୍ ବନାମୁ ଯେ। ତ ଏଇଟା ମୁଇଁ ସବକର୍ ଲାଗି ନଉଛେ, ପକୋଡ଼ା ଟିକେ ଟିକେ ଖାଇମୁ। ଚିକେନ୍ ପକୋଡ଼ା ରେଡ଼ି ଏବେ। ତାପରେ ଏଇଟା ଦେଖୁନ୍, ଚିଲି ଚିକେନ୍ ବନାବାର୍ ଲାଗି ଏଇଟା ମୋର୍ ଭାଇଟା ବନଉଛେ ଚିଲି ଚିକେନ୍। ତ ସବୁ ଏଇଟା ଦେଖୁନ୍, ମେନ୍ ତ ଚିଲି ଗାର୍ଲିକ୍ ଚିକେନ୍ ବନା ହଉଛେ, ତ ମେନ୍ ବହୁତ ସାରା ଗାର୍ଲିକ୍ ରହବା, ଗାର୍ଲିକ୍, ଜିଞ୍ଜର, ପିଆଜ, କ୍ୟାପ୍ସିକମ୍, ତ ସବୁ ଏଇଟା ଦିଆ ହେଇକି ଫ୍ରାଏ କରା ହଉଛେ। ତ ଦେଖୁନ୍ ଆପଣମାନେ କେନ୍ତାକି ଫ୍ରାଏ ହଉଛେ ଯେ। ଆକ୍ଚୁଆଲି ସବୁ ଚାଇନିଜ୍ ଆଇଟମ୍ ମାନେ ହାଇ ଫ୍ଲେମ୍ରେ କଲେ ଏକା ତ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ଆପଣମାନକେ କହେମି, ସବୁବେଲେ ହାଇ ଫ୍ଲେମ୍ରେ କରବେ ଚାଇନିଜ୍ ଆଇଟମ୍ ଜାଣା ବି ବନାବେ। ତାପରେ ଏଇଟା ଦେଖୁନ୍, ସବୁ ସସ୍ ମାନେ ଦିଆ ହଉଛେ, chilli sauce, tomato sauce, soya sauce ସବୁ ଦିଆ ହେବା। ତ ଦେଖୁନ୍ କେନ୍ତାକି ଦିଆ ହଉଛେ ଯେ। ଫାର୍ଷ୍ଟ ଦେଖୁନ୍, ତାର୍ ଗ୍ରେଭିଟା ରେଡ଼ି କରୁଛୁ। ଆକ୍ଚୁଆଲି ମୋର୍ ଭାଇ ଏକା ସବୁ ବନଉଛେ, ବାକି ତାକେ କ୍ୟାମେରାକେ ଆସବାର୍ ଲାଗି ଏତେ ପସନ୍ଦ ନାଇଁ, ତ ସେଥିର୍ଲାଗି ତାର୍ ଭିଡ଼ିଓ ବି ନାଇଁ କରି କିଛି ବି। ତ ଦେଖୁନ୍, ସେ ହିଁ ବନଉଛେ ସବୁ ଟୋଟାଲ୍। ତାପରେ ଦେଖୁନ୍, ଚିକେନ୍ ଏଇଟା ଯେନ୍ ଛାନିଥିଲୁ, ପକୋଡ଼ା ବନେଇଥିଲୁ, ସେଟାକେ ଏକା ଦେମୁ। ଗ୍ରେଭିଟା ରେଡ଼ି ହେଇଗଲାନ। ଲାଷ୍ଟଲି ସୋୟା ସସ୍ ଦେବାର ବାକି ଅଛେ। ପୁରା ହାଇ ଫ୍ଲେମ୍ରେ ସୋୟା ସସ୍ଟା ଦିଆ ହେସି ଆଉ ତାକେ ଟିକେ ଭଲସେ ମିକ୍ସ କରିଦେମା। ଆଉ ତାପରେ ଜଷ୍ଟ ଲାଇଟ୍ ମ୍ୟାଗି ମସଲା ଟିକେ ଦେଇଦେଲୁ, ଫ୍ଲେଭରଟା ବଢ଼ିଆ ଆଏସି। ତାପରେ ସବୁ ଚିକେନ୍କେ ଦେଇଦେଲୁ, ତାପରେ ଏଇଟା ଭଲସେ ମିକ୍ସ କରାହଉଛେ। ଦେଖୁନ୍ କେନ୍ତା ମିକ୍ସ କରୁଛୁ ଯେ।
ତ ଦେଖୁନ୍, ଏବେ ମୁଇଁ ଚିଲି ଗାର୍ଲିକ୍ ଚିକେନ୍ ପୁରା ରେଡ଼ି କରିଦେଲିନ। ତ ଆପଣକେ ଖାଇକିରି ବତାମି। ମୋର୍ ଭାଇ ଆକ୍ଚୁଆଲି ବନେଇଛେ, ମୋର୍ ଭାଇ ଆଉ ଇକିରି ମିଶିକିନା ଦୁଇ ଜଣ ବନେଇଛନ୍ ଏଇଟା। ଆଉ ମେନ୍ ସେଫ୍ଟା ହଉଛେ ମୋର୍ ଭାଇ, ତାକେ ଚିଲି ଆଇଟମ୍ ବହୁତ ବଢ଼ିଆ, ଚାଇନିଜ୍ ଆଇଟମ୍ ବହୁତ ମସ୍ତ ବନାସି। ତ ଦେଖୁନ୍ କେନ୍ତା ହେଇଛି, ଆପଣମାନେ ସିଓର ବତାବେ। ତ ଏଇଟା ଦେଖୁନ୍ ଏଗ୍ ଫ୍ରାଏଡ୍ ରାଇସ୍, ତାପରେ ଏଇଟା chilli chicken, chilli garlic chicken, ଆଉ ଏଇଟା ମିକ୍ସ ରାଇତା। ତ ଏବେ ଆମେ ଲଞ୍ଚ ରେଡ଼ି କରିଦେଲୁ। ଷ୍ଟାର୍ଟର ତ ଆପଣଙ୍କୁ ଦେଖାଲି କାଣା ଖାଇଥିଲୁ ଯେ। ରୋନକ। ଏଇଟା ସେଫ୍ ମିଷ୍ଟର ରାଜଦୀପ, ସେ ନିଜେ ଏକା ବନେଇଛେ, ଆମକୁ ଦୁଲୁ ଖାଇବାକେ ଦଉଛେ। ଆମ ଘରକେ ଆଇଛେ, ବଟ୍ ସେ ଖାଇବାକେ ଦଉଛେ। ସବକର ସଉକି ଏ। ତ ଦେଖୁନ୍, ଏଇଟା ଦୁଇ ଜଣ ଖାଉଛନ୍। କେନ୍ତା ଲାଗୁଛେ? ରେଷ୍ଟୁରାଣ୍ଟ ଲାଗୁଛେ କି ନାଇଁ? ଦୁଇଟା ସେଫ୍, ମୋର୍ ଭାଇ ବି ସେଫ୍ ଆଉ ଇ ବି ସେଫ୍। ମୋର୍ ମଜା ଆକ୍ଚୁଆଲି ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ମାନେ ବନେଇକି ଦଉଛନ୍। ଏଇଟା ଆମେ ଖାଉଛୁ।
ତାପରେ ଦେଖୁନ୍, ମସାଲା କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଲୁ। ତାପରେ ଇଭିନିଂରେ ତ କିଛି ଏନ୍ତା ନାଇଁ ଖାଇ। ଆଉ ରାତିରେ ଏଇଟା ମୋର୍ ଭାଇର ଆକ୍ଚୁଆଲି ବହୁତ ଭଲ ଲାଗ୍ସି ତାକେ ଚାଟ୍, ତାର୍ ଫେଭରେଟ୍ ଏ। ତ ମୁଇଁ ବନାଲି ଘରେ ଚାଟ୍ ପୁରା। ଦେଖୁନ୍ କେନ୍ତା ସ୍ପେଶାଲ୍ ଚାଟ୍ ବନେଇଛେ ଯେ। ତାପରେ ଏଇଟା ତିନି ଜଣଙ୍କ ଲାଗି ଚାଟ୍ ବନାଲି ଆଉ ପରଟା ସାଙ୍ଗେ ଖାଇଲୁ, ଚାଟ୍ ଆଉ ପରଟା। ଗୁଟେ ଦିନେ ଯେତେ ବି ଆଇଟମ୍ସ ବନାଲୁ, ବ୍ରେକଫାଷ୍ଟ ନୁ ଆରମ୍ଭ କରି ଲଞ୍ଚ, ତାପରେ ଡିନର ସବୁ ଦେଖାଲି ଆପଣମାନକେ। ତ କେନ୍ ଆଇଟମ୍ ସବୁ ଆପଣମାନକେ ଭଲ୍ ଲାଗଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟସରେ ବତାବେ। ଆଉ ଯେ ଭିଡ଼ିଓଟା ବି କେନ୍ତା ଲାଗଲା ଯେ ପ୍ଲିଜ୍ ଆପଣମାନେ କମେଣ୍ଟସରେ ବତାବେ। ତ ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.